ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ସକାଳୁ ସକାଳୁ ମୁଁ ଆଜି ଆସିଥିଲି ଛାତ ଉପରକୁ। ତ ଦେଖିବା କ'ଣ ଆମର ଛାତ ଉପରେ ସବୁ ଫୁଲ ଗଛ ଲାଗିଛି ଏବଂ ଆଉ କି କି ଗଛ ଅଛି ଛାତ ଉପରେ। ମୁଁ ଆଜି ଦେଖେଇବି ଆମ ଛାତ ଉପରେ କି କି ଗଛ ଲାଗିଛି। ତ ଭିଡ଼ିଓ ରୁହନ୍ତୁ, ଜାଣିପାରିବେ କ'ଣ କେମିତି ଅଛି। ତ ଆସନ୍ତୁ ଏବେ କିଛି ଫୁଲ ତୋଳି ମନ୍ଦିରକୁ ଦେବା, ଯେଉଁଟାକି ଆମ ଘର ସାମ୍ନାରେ ହେଇଛି କେତେ ସୁନ୍ଦର ଫୁଲ। ତ ଫାଇନାଲି ଏଇଟା ହେଉଛି ଆମ ଘର, ଆମ ଗାଁ। ଏଇଟା ଦେଖ, ମୋର ତ ବଣିଆ ସାହି। ତ ସକାଳୁ ସକାଳୁ ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ, ଆମର ଗୋଟେ ଫୁଲ ଗଛ ହେଇଛି ପୁରା, ଖାଲି କେତେ ଫୁଲ ଫୁଟି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ମୁଁ ତଳେ ବି ଯାଇକି ଆପଣଙ୍କୁ ଦେଖେଇବି। ଏତେ ଗୋଟେ ଅମୃତଭଣ୍ଡା ଗଛ ହେଇଛି। ତ ଏଇଠି ଗୋଟେ ଛାତ ଉପରେ ଗୋଟେ ସାତ ମନ୍ଦିରିଆ ଫୁଲ ଗଛ ଗୋଟେ ଲାଗିଛି, ଯେଉଁଟା ଫୁଲ ତୋଳା ସରିଛି। ତାର ଏକ ଧଳା ମନ୍ଦାର ଗଛ ଦେଖନ୍ତୁ, ତ ଫୁଲ ନେଇ ସାରିଛନ୍ତି, ଆଉ ଗୋଟେ ହେଇଛି ଧଳା ଧଳା ମନ୍ଦାର। ଆଉ ଏଇଟା ଗୋଟେ ବଢ଼ିଆ ଗଛ ଲାଗିଛି ଦେଖ, ଧଣିଆ ଗଛ ଲାଗିଛି, ଯେଉଁଟାକି ଆଧୁନିକ ଧଣିଆ, ଯେଉଁଟାକି କାହା ଘରେ ନଥିବ, ଏଇଟା ବାହାରେ ବିକ୍ରି ହେଉଛି। ତ ଆପଣଙ୍କ ଗାଁରେ ଅଛି ଯଦି ମୋତେ କମେଣ୍ଟ କରିକି ଜଣାଇବେ। ତ ଯାଇ ଘରର ପଛପଟର ଏବେ ମେନ୍ ଜିନିଷ ହେଇଛି, ସ୍ପେଶାଲ୍ ଜିନିଷ କୋଳି ଦେଖ ହେଇଛି। ତ ଏବେ କୋଳି କେଉଁଠି ନାହିଁ, କିନ୍ତୁ ଆମ ଗଛରେ ଆହୁରି କୋଳି ହେଇଛି, ମୁଁ ତୁମକୁ ଦେଖାଉଛି। ଆଉ ଛୁଇଁ ନାଡ଼ି ଦେଖ କେତେ ହେଇଛି, ବେକ୍ କରିକି ମୁଁ ତୁମକୁ ଦେଖାଉଛି। ଦେଖ, କୋଳି ବି ଏବେ ଆମ ଛାତ ଉପରେ ହେଇଛି। ଗୋଟେ ଛାତକୁ ପୁରା ଲାଗିଛି, ଦେଖ କେତେ କଞ୍ଚା କଞ୍ଚା କୋଳି। ଗୋଟେ ଆହୁରି 4-5 ଦିନ ପାଚିବ ପୁରା। ଆହୁରି କେତେ କୋଳି ହେଇଛି ବି, କେତେ ପଡ଼ିଛି ଦେଖ। ତ କାହାର କୋଳି ଗଛ ଏବେ କୋଳି ଅଛି ଏବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଛୁଇଁ ନାଡ଼ି ଦେଖନ୍ତୁ କେତେ ହେଇଛି। ତ କିଏ ଯଦି ନେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯିଏ ବି କୋଳି ଖାଇବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କୋଳି ପାର୍ସଲ୍ ପଠାହବ ତାଙ୍କ ଘରକୁ। ଏବଂ ଛୁଇଁ ନାଡ଼ି ଯାହା ବି ଚାହୁଁଛନ୍ତି, ଫୁଲ ଦେଖନ୍ତୁ କେତେ ବଡ଼ କୋଳି ଗୋଟେ ହେଇଛି, ବିରାଟ ବଡ଼ କୋଳିଟେ ପୁରା। ଆହୁରି କେତେ କୋଳି ହେଇଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଭିଡ଼ିଓଟି ଫୁଲ୍ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ।